ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ଚଟପଟା ରେସିପି ଦେଖିବା, ଯାହାକୁ କି ଖାଇବା ପାଇଁ ପିଲାଠୁ ବୁଢ଼ା ଯାଏ ସମସ୍ତେ ନିଶ୍ଚୟ ପସନ୍ଦ କରନ୍ତି। ତ ଶୀତ ଦିନେ ମିଳୁଥିବା ଏ ପିଆଜ କଲି ଏବଂ ଗାଜରରେ ଆମେ ଏଇ ଚଟପଟା ରେସିପିଟି ବନେଇବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ମୁଁ ପିଆଜ କଲି ନେଇଛି। ପିଆଜ କଲିକୁ ଭଲ ଭାବରେ ଆମେ ଛୋଟ ଛୋଟରେ ଏମିତି କାଟି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି କାଟି ନେଇଛି, ପୁରା ଛୋଟ ଛୋଟ କାଟି ନେଇଛି। ଏବେ ତାକୁ କାଟିକି ଗୋଟେ ବାଉଲରେ ଅଲଗା ରଖିନେବା। ଏବେ ଏଇଠି ମୁଁ ଗୋଟେ ଫ୍ରେଶ୍ ଗାଜର ନେଇଛି। ଗାଜରକୁ ଭଲ ଭାବେ ଚୋପା ଛଡ଼େଇ ଧୋଇ ନେଇଛି। ଏବେ ଗ୍ରେଟରରେ ଭଲ ଭାବରେ ଗାଜରକୁ ଗ୍ରେଟ୍ କରିନେବା। ଗାଜର ଗ୍ରେଟ୍ କରିସାରିଲା ପରେ ଏଇଠି ମୁଁ ଆଉ ଗୋଟେ ବାଉଲରେ ବେସନ ନେଇଛି। ବେସନ ଏଇଠି ମୁଁ 1.5 କପ୍ ପାଖାପାଖି ନେଇଛି। ଆପଣ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଳ୍ପ ଟିକେ ଅଦା ଛେଚା ଦେବା, କଟା କଞ୍ଚା ଲଙ୍କା ଦେବା, କଟା ଧନିଆ ପତ୍ର ଦେବା, କିଛି ରସୁଣ ଛେଚିକି ଦେବା। ଏବେ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଯେତେବେଳେ ଆମେ ପକୁଡ଼ି ଛାଣିବା କ୍ରିସ୍ପି ଲାଗିବ। ଭଲ ଭାବରେ ଏଇଠି ବେସନକୁ ଆମେ ଫେଣ୍ଟି ନେଲେ ପକୁଡ଼ି ଖାଇଲା ବେଳେ କ୍ରିସ୍ପି ଲାଗିବ। ତ ଆମକୁ ଖାଇବା ସୋଡ଼ା ଆଉ ପକାଇବାର ଆବଶ୍ୟକ ନାହିଁ। ଏମିତି ଭଲ ଭାବରେ ଆମେ ଫେଣ୍ଟି ନେବା। ଯେହେତୁ ଘରେ ଖାଇବା, ତ ଆମେ ଚେଷ୍ଟା କରିବା ଖାଇବା ସୋଡ଼ା ନ ପକାଇକି ପକୁଡ଼ିକୁ କ୍ରିସ୍ପି ବନେଇବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ବହଳିଆ ହିଁ ଗୋଳିବେ। ବେଶୀ ପତଳା କରିଦେଲେ ପକୁଡ଼ି ଚେପ୍ଟା ହେଇଯିବ। ତ ଆମେ ଏମିତି ବହଳିଆ ଗୋଳିବା। ତ ମୁଁ ଏଇଠି ଆବଶ୍ୟକ ଅନୁସାରେ ପାଣି ଦେଇକି ଏମିତି ମୋଟା ମୋଟା ଟିକେ ଗୋଳି ନେଇଛି। ଆପଣମାନେ ଏମିତି ହିଁ ମୋଟା ମୋଟା ଗୋଳିବେ। ମୋଟା ମୋଟା ଗୋଳିଲେ କ'ଣ ହେବ କି, ଆମେ କିଛି ସମୟ ରଖିବା ବେସନକୁ ଏମିତି ଗୋଳିକି 10ରୁ 15 ମିନିଟ୍ ରଖିନେଲେ ବେସନ ବଢ଼ିଆ କ୍ରିସ୍ପି ହେବ ଛାଣିଲା ବେଳକୁ ପକୁଡ଼ି। ତ ଏଇଠି ମୁଁ ଗାଜର ପକାଇ ନେଇଛି। ବେସନକୁ ଆମେ ଗୋଳିକି 10-15 ମିନିଟ୍ ରଖିଲେ ଟିକେ ହାଲକା ପତଳା ହେବ। ତ ସେଥିପାଇଁ ଆମେ ଯେତେବେଳେ ଗୋଳିବା ଅଳ୍ପ ପାଣି ଦେଇକି ବହଳିଆ ହିଁ ଗୋଳିଥିବା। ତ ଏଇଠି ମୁଁ ଗାଜର ପକାଇ ନେଇଛି। ଏବେ କାଟି ରଖିଥିବା ପିଆଜ କଲିକୁ ଆମେ ଦେଇଦେବା। ଆପଣମାନେ ଆପଣମାନଙ୍କ ହିସାବରେ ପିଆଜ କଲି ଏବଂ ଗାଜର ଦେଇପାରନ୍ତି। ଯଦି କମ୍ ବେଶୀ କରିବାକୁ ଚାହୁଁଛନ୍ତି କରିପାରନ୍ତି। ଏଠି ଆମେ ବିନା ଆଳୁରେ ବନାଉଛେ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନଙ୍କୁ ତ ବହୁତ ବଢ଼ିଆ ଲାଗିବ ପକୁଡ଼ି ଖାଇବା ପାଇଁ। ଯଦି ଆପଣମାନେ ପକୁଡ଼ିରେ ଆଳୁ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଅଳ୍ପ କିଛି ଆଳୁ ଆପଣମାନେ ଏଇଠି ଆଡ଼୍ କରିପାରନ୍ତି। କିନ୍ତୁ ମୋ ହିସାବରେ ଆଳୁ ନ ଦେଇକି ଖାଇଲେ ବହୁତ ଭଲ ଲାଗେ, ଦେହ ପାଇଁ ମଧ୍ୟ ବହୁତ ଭଲ। ବେଳେବେଳେ ଆଳୁକୁ ଆମେ ସ୍କିପ୍ କରିବା, କାରଣ ଆମେ ସବୁଥିରେ ହିଁ ଆଳୁ ଖାଉଛେ। ତ ଏଠି ଆଳୁ ନ ଖାଇଲେ ଚଳିବ, ସେମିତିରେ ହିଁ ବହୁତ ଭଲ ଲାଗିବ ବିନା ଆଳୁରେ। ଏବେ ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ପିଲାମାନେ ସାଧାରଣତଃ ଗାଜର ଖାଇବା ପାଇଁ ଭଲ ପାଆନ୍ତିନି, ତ ଆପଣମାନେ ଯେବେ ବି ପକୁଡ଼ି ବନାଉଛନ୍ତି ଏମିତି ଗାଜର ପକାଇ ଦିଅନ୍ତୁ, ପିଲାମାନେ ଜମା ବି ଜାଣିପାରିବେନି, ଗାଜର ଖାଇନେବେ। ତ ଏଠି ମୋତେ ଗୋଳି ସାରିଲା ପରେ ଟିକିଏ ପତଳା ଲାଗିଲା। ଏଇଠି ମୁଁ ହାଲକା ଆଉ 2-3 ଚାମଚ ବେସନ ଆଡ଼୍ କରିଛି, କାରଣ ପତଳା ହେଲେ ଭଲ ହେବନି ପକୁଡ଼ି। ତ ଆପଣମାନେ ଯେତେବେଳେ ଗୋଳୁଛନ୍ତି ଦେଖିବେ, ଯଦି ପତଳା ଲାଗିଲା ଆଉ ଟିକେ ବେସନ ଆପଣମାନେ ଆଡ଼୍ କରିପାରନ୍ତି। ଏଇଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ହିଁ କନସିଷ୍ଟେନ୍ସି ରଖିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି। ଏଇଠି ମୁଁ ଲୁହା କରେଇ ବସେଇଛି ଛାଣିବା ପାଇଁ। ଲୁହା କରେଇରେ ବହୁତ ବଢ଼ିଆ ହୁଏ, ଶୀଘ୍ର ଗରମ ହେଇଯାଏ ତେଲ। ତ ଆପଣମାନେ ଯେତେବେଳେ ଛାଣୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଲୁହା କରେଇ ଅଛି, ତାହେଲେ ଲୁହା କରେଇରେ ନିଶ୍ଚୟ ଛାଣନ୍ତୁ। ଯେତେବେଳେ ଯାହା ବି ଛାଣୁଛନ୍ତି ଲୁହା କରେଇ ହିଁ ୟୁଜ୍ କରନ୍ତୁ ଛାଣିବା ପାଇଁ। ଲୁହା କରେଇରେ ଛାଣିବା ଦ୍ୱାରା ତେଲ କମ୍ ଖର୍ଚ୍ଚ ହେବ, ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ତ ଆପଣମାନେ ଚେଷ୍ଟା କରନ୍ତୁ ଘରେ ଗୋଟେ ଲୁହା କରେଇ ରଖିବା ପାଇଁ। ଲୁହା କରେଇରେ ବନେଇକି ଖାଇଲେ ମଧ୍ୟ ଦେହ ପାଇଁ ବହୁତ ଭଲ। ତ ଏବେ ଏଇଠି ପକୁଡ଼ି ଆମର କ୍ରିସ୍ପି ହେଇଯାଇଛି। ଏବେ ଆମେ ଏମିତି ଛଣା ସାହାଯ୍ୟରେ ଭଲ ଭାବରେ ତେଲରୁ ଏମିତି ଛାଣି ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁତିକ ପକୁଡ଼ି ଆମେ ଛାଣି ନେବା। ଏଇଠି ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଶୀତ ଦିନ ସରିବା ପୂର୍ବରୁ, ପିଆଜ କଲି ମାର୍କେଟରୁ ସରିବା ପୂର୍ବରୁ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଗାଜର ତ ସବୁ ସମୟରେ ମିଳିବ, କିନ୍ତୁ ପିଆଜ କଲି ମିଳିବନି।
ଶୀତ ଦିନ ସରିଗଲେ ଆପଣମାନେ ଶୀତ ଦିନ ସରିବା ପୂର୍ବରୁ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଦେଖିବେ, ଥରେ ଖାଇଲେ ଆପଣମାନଙ୍କୁ ନିଶ୍ଚୟ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଯେତେ ପର୍ଯ୍ୟନ୍ତ ପିଆଜ କଲି ମିଳୁଥିବ, ଆପଣମାନେ ଚେଷ୍ଟା କରିବେ ପକୁଡ଼ି ଖାଇବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ଏମିତି ନୂଆ ରେସିପି ସହିତ। ଆପଣମାନେ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ସବୁବେଳେ ମୁଁ ନୂଆ ନୂଆ ରେସିପି ନେଇକି ଆସିବି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।